ଆଳୁ ପରେ ଟମାଟୋ ଚାଷର ଅଭାବୀ ବିକ୍ରି। ଚାଷୀର ଫସଲ ତୋଳିବା ମଜୁରୀ ଉଠୁନି। ଶେଷରେ ଅମଳ ଟମାଟୋକୁ ବିଲରେ ଛାଡ଼ିଲା ଚାଷୀ। ଶୀତଳ ଭଣ୍ଡାର ଅଭାବରୁ ଏଭଳି ପରିସ୍ଥିତି ଦେଖାଦେଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଏବେ ଆଳୁ ପରେ ଟମାଟୋ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛନ୍ତି। ସ୍ଥିତି ଏପରି ହୋଇଛି ଯେ ଫସଲ ତୋଳିବା ପାଇଁ ବ୍ୟୟ ହେଉଥିବା ମଜୁରୀ ବି ଉଠୁନି। ଫଳରେ ଚାଷୀ ଫସଲ ଅମଳ ନକରି ବିଲରେ ଛାଡ଼ିବାକୁ ବାଧ୍ୟ ହେଉଛି, ଯାହାକୁ ଗାଈ ଗୋରୁ ଖାଇବା ସହ ପଚିସଢ଼ି ନଷ୍ଟ ହେଉଛି। କିଛି ଦଲାଲ ଚାଷୀଙ୍କଠାରୁ ଶାଗ ମାଛ ଦରରେ କିଣି ବଜାରରେ କିଲୋ ପିଛା 10 ଟଙ୍କାରେ ବିକ୍ରି କରୁଛନ୍ତି। ଅଞ୍ଚଳରେ ଶୀତଳ ଭଣ୍ଡାର ଅଭାବରୁ ଚାଷୀ ନିଜ ଫସଲର ଉପଯୁକ୍ତ ମୂଲ୍ୟ ପାଇପାରୁନାହିଁ ବୋଲି ଚାଷୀ ସଂଗଠନ ଅଭିଯୋଗ କରିଛନ୍ତି। ଅଚଳ ହୋଇପଡ଼ିଥିବା ଶୀତଳ ଭଣ୍ଡାରକୁ ମରାମତି କରିବାକୁ ଦାବି ଜୋର ଧରିଛି। ସତ୍ୟବାଦୀ ବ୍ଲକର ବିଭିନ୍ନ ଅଞ୍ଚଳରେ ବହୁ ଚାଷୀ ଟମାଟୋ ଚାଷ କରିଥିଲେ। ଏହି ଚାଷରେ କମ୍ ଖର୍ଚ୍ଚରେ ଅଧିକ ଲାଭ ମିଳିଥାଏ। ଚଳିତ ବର୍ଷ ପାଗ ଭଲ ଦେବାରୁ ଟମାଟୋ ଚାଷ ଭଲ ହୋଇଥିଲା। ମାତ୍ର ଫଳ ଆସିବା ବେଳକୁ ବଜାରରେ ଟମାଟୋ ଦର କମିବା ଆରମ୍ଭ କରିଦେଇଥିଲା, ଯାହାଫଳରେ କି 2.5 କିଲୋ ଟମାଟୋକୁ ଚାଷୀଙ୍କଠାରୁ ଦଲାଲମାନେ 10 ଟଙ୍କାରେ କିଣୁଛନ୍ତି। ଗରାଖଙ୍କୁ କିଲୋ ପ୍ରତି 10 ଟଙ୍କାରେ ବିକ୍ରି କରାଯାଉଛି। ସେହିପରି ଯେଉଁଦିନ ବଜାରକୁ ଅଧିକ ଟମାଟୋ ଆସିଯାଉଛି, ସେହିଦିନ ଟମାଟୋ କିଲୋ ପ୍ରତି 5 ଟଙ୍କାରେ ବିକ୍ରୟ କରାଯାଉଛି। ଗୋଟିଏ ଏକର ବିଲରେ ଟମାଟୋ ଚାଷ କରିବା ପାଇଁ ପ୍ରାୟ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ ବୋଲି ଚାଷୀମାନେ କହିଛନ୍ତି। ବର୍ତ୍ତମାନ ଚାଷ କରିବା ଯେତେ କଷ୍ଟ ହେଉନାହିଁ, ଫସଲ ବିକ୍ରି କରିବା ତାଠାରୁ 2 ଗୁଣ କଷ୍ଟ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଶୀତଳ ଭଣ୍ଡାର ନଥିବାରୁ ଫସଲ ଶାଗ ମାଛ ଦରରେ ବିକିବାକୁ ପଡୁଛି। ଧାର କରଜ କରି ଫସଲ ଅମଳ ବେଳକୁ ଚାଷୀ ଦଲାଲଙ୍କ ଦ୍ୱାରା ଶୋଷଣ ହେଉଛି। ଚାଷୀମାନେ ଟମାଟୋ ଅମଳ କରି ସାତଶଙ୍ଖ, ପୁରୀ, ବଳଙ୍ଗା, ପିପିଲି, ଜଟଣୀ ଓ ଭୁବନେଶ୍ୱର ନେଇ ସେଠାରେ ବେପାରୀ ଟମାଟୋ ଦର ନଥିବାରୁ ଅଧିକ ଟମାଟୋ କିଣିବାକୁ ରାଜି ହେଉନାହିଁ। ଏପରିକି ବେପାରୀମାନେ ଯେଉଁ ଦର ଦେଉଛନ୍ତି, ଚାଷୀମାନଙ୍କର ଗାଡ଼ି ଖର୍ଚ୍ଚ ମଧ୍ୟ ଉଠୁନାହିଁ। ସେଥିପାଇଁ ଚାଷୀମାନେ ଟମାଟୋ ବିଲରୁ ନ ତୋଳି ବିଲରେ ଫସଲ ଛାଡ଼ି ଦେଉଛନ୍ତି। ଗାଈଗୋରୁ ଖାଇବା ସହ ପଚି ସଢ଼ି ବିଲରେ ନଷ୍ଟ ହେଉଛି ଫସଲ। ରାଜ୍ୟ ସରକାର ବିଭିନ୍ନ ଜନହିତକର କାର୍ଯ୍ୟ କରୁଛନ୍ତି, ମାତ୍ର ଶୀତଳ ଭଣ୍ଡାର ନଥିବାରୁ ଆଳୁ ପରେ ଏବେ ଟମାଟୋର ଅଭାବୀ ବିକ୍ରି ଦେଖାଦେଇଛି। Bureau report, Aftab news.